ନମସ୍କାର, ଜୟ ଜଗନ୍ନାଥ। ଫ୍ରେଶ୍ ମର୍ଣ୍ଣିଂରେ ଆପଣମାନଙ୍କୁ ଫ୍ରେଶ୍ ଫ୍ରେଶ୍ ଗୁଡ଼୍ ମର୍ଣ୍ଣିଂ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ କାଲି ତ ଥିଲା ବାତ୍ୟା। ତ ବାତ୍ୟାରେ ତ କାହାର କ'ଣ କ୍ଷତି ହେଇଛି, ନିଶ୍ଚିତ ଭାବରେ କମେଣ୍ଟ କରିବେ। ଆକ୍ଚୁଆଲି ଆମର ଏପଟକୁ ବେଶୀ ନଥିଲା, ତ ବେଶୀ କିଛି ପ୍ରଭାବ ପଡ଼ିନି। ଜଷ୍ଟ ହାଲକା ହାଲକା ବର୍ଷା ହେଉଛି ଆଉ ବହୁତ ଲୋକଙ୍କୁ ତ ବହୁତ କିଛି କ୍ଷତି ହେଇଛି। ସେଥିପାଇଁ ଆମେ ବି କିଛି କରିପାରିବାନି, ଯେଉଁଟା ପ୍ରଶାସନ ତାଙ୍କର କାମ କରୁଛନ୍ତି, ସେଥିପାଇଁ କାମ ବି ଚାଲିଛି। ତ ଚାଲନ୍ତୁ, ଆମର ବ୍ଲଗ୍ ଆମେ ଏଇଠୁ ଷ୍ଟାର୍ଟ କରିବା। ଆପଣଙ୍କୁ ବି ଟିକେ ବାହାରର ଭ୍ୟୁଟା ଦେଖେଇ ଦେଉଛି।
ଏଇଟା ହେଉଛି ବାହାରର ଭ୍ୟୁ, ଦେଖନ୍ତୁ। କାଲି ରାତିରୁ ଏମିତି ହିଁ ଆମର ଝିପଝିପ୍ ଝିପଝିପ୍ ବର୍ଷା ହୋଇ ହେଉଛି। ପାଗଟା ପୁରା ଏମିତି ହିଁ ଅଛି। ବର୍ଷା ଯୋଗୁଁ ଆଜି ମନ୍ଦିରରେ ବି ବେଶୀ ଲୋକ ନାହାନ୍ତି। ପୁରା ଆଜି ମନ୍ଦିର ଜାଗା ବି ପୁରା ଖାଲି ପଡ଼ିଛି। ନହେଲେ ସକାଳୁ ଏ ଜାଗାଟା ଆମର ପୁରା ଗହଳି ଥାଏ, ଯେହେତୁ ମନ୍ଦିର ସେଠି ଆମର ଅଛି, ଗହଳି ଥାଏ।
ବର୍ଷା ଖାଲି ହେଉଛି ଆମର ଏପଟେ। ତ ଆପଣଙ୍କର କାହାର କ'ଣ ପ୍ରଭାବ ପଡ଼ିଛି, କାହାର କ'ଣ କ୍ଷତି ହେଇଛି, କାହା ବର୍ଷା କାଲି କାହାର କ'ଣ ଅସୁବିଧା ହେଇଛି ବର୍ଷାରେ, ତ ନିଶ୍ଚିତ ଭାବରେ କମେଣ୍ଟ କରିବେ, ନିଶ୍ଚିତ ଭାବରେ ଜଣାଇବେ। ଯଦି ଆମର ଡେଲି ବ୍ଲଗ୍ ସିଲି ସନ୍ତୁ ଲାଇଫଷ୍ଟାଇଲ୍ ଆପଣମାନଙ୍କୁ ଭଲ ଲାଗୁଥିବ, ତ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଆଜିର ଦିନ ଏଇଠୁ ଷ୍ଟାର୍ଟ କରିବା।
ତ ମୁଁ ଏଠି ରେଡ଼ି ହେଇକି ଟିକେ ବାହାରିଗଲି। ଚାଲନ୍ତୁ ଯିବା ତଳେ, ଦେଖିବା ବୋଉ କ'ଣ କରୁଛନ୍ତି। ତ ଦେଖନ୍ତୁ, ବୋଉ ଏଠି ଚଉରା ପୂଜା କରିଥିଲେ। ବାବା ପୂଜା କରିଦେଇଛନ୍ତି। ବୋଉ ଏଠି ମୁରୁଜ ପକେଇକି ଚଉରା ପୂଜା କରୁଛନ୍ତି। ଯେହେତୁ ବର୍ଷା ହେଇଯାଇଛି, ଚାରିଆଡ଼େ ପୁରା ଓଦା ହେଇଯାଇଛି, ତ ବୋଉ ଆଜି ବେଶୀ ପକେଇ ବି ପାରୁନାହାନ୍ତି। ତ ଯେତିକି ପକେଇଛନ୍ତି ବହୁତ ହି ବଢ଼ିଆ ହେଇଛି। ତ ଦେଖନ୍ତୁ, ବୋଉ କେମିତି ଚଉରା ପୂଜା କରୁଛନ୍ତି। ତ ବୋଉ ତ ଏଠି ପୂଜା କରୁଛନ୍ତି। ଚାଲନ୍ତୁ ଯିବା। ବେବି ଦିଦି ଆସିକି କାମ କରିଦେଇକି ଯାଇଛନ୍ତି। ତ ବାସନ ଗୁଡ଼ାକ ସବୁ ପଡ଼ିଛି, ତ ସେଗୁଡ଼ାକ ସବୁ ପୋଛିକି ଥୋଇଦେବା। ତାପରେ ଯିବା ବ୍ରେକଫାଷ୍ଟ ବନେଇବା ଆଉ ଖାଇବା। ଦିଦିର ଆଜି ଯେହେତୁ ସ୍କୁଲ ଛୁଟି, ତ ଅଂଶୁ ଦିଦି କେକ୍ ଖାଉଥିବା ଦେଖି ଆଜି ତା ଖାଇବା ଛାଡ଼ି କହିଲା, ମୁଁ ଦିଦି ସହିତ ଖାଇବି। ତ ବସିକରି ଦିଦି ସହିତ ସେ ଖାଉଥିଲା। ଆଉ ଦିଦି ତାକୁ ଖୁଆଇଥିଲେ। ଖାଇବା ବେଳେ ତ ତା ନଖରାମି, ସେଇଟା ଖାଇବାଟା ତାର ଯାହା ବି ହେଉ। ଏଠି ଆମେ ବ୍ରେକଫାଷ୍ଟ ସମସ୍ତେ ମିଶିକି କରିବା ପାଇଁ ବସିଲୁ। ଯେତେବେଳେ ଅଂଶୁ ପଟି କଲା, ତ ବାଧ୍ୟ ହେଇକି ମୁଁ ପଛରେ ଲାଷ୍ଟରେ ହିଁ ଏକଲା ବସିକି ଖାଉଥିଲି। ପ୍ରାୟତଃ ସେୟା ହିଁ କରେ, ଖାଇବା ଟାଇମ୍ରେ ହିଁ ପ୍ରାୟ ପଟି କରେ, ଯେଉଁଥିପାଇଁ ମୁଁ ପଛରେ ହିଁ ଖାଏ ତା ଯୋଗୁଁ। ତାପରେ ଏଠି ଆସିଲା ଲଞ୍ଚ ପ୍ରିପାରେସନ୍ର ଟାଇମ୍। ତ ବୋଉଙ୍କର ମୋର ମିଶିକି ଲଞ୍ଚ ପାଇଁ କଟାକଟି କରିଦେଇଥିଲୁ। ତାପରେ ମୁଁ ସବୁ ଲଞ୍ଚ ପ୍ରିପାରେସନ୍ କରିଦେଇଥିଲି। ତାପରେ ଏଠି ଖୁସିନାଙ୍କର କାମ ହେଲା, ଘରେ ରହିଲା ମାନେ ସେ 24 ଘଣ୍ଟା ମୋ ପଛରେ ଗୋଡ଼େଇଥିବେ, ମୋ ସାଙ୍ଗେ ଲାଗିଥିବେ। ତ ଏଠି ରୋଷେଇ କଲାବେଳେ ଆସି ବାରମ୍ବାର ହଇରାଣ କରୁଥିଲେ। ତାଙ୍କ ହଇରାଣ କାରସାଦି ଦେଖିକି ଅଂଶୁର ରିଆକ୍ସନ୍ ଟିକେ ଦେଖିବେ, ରୁହନ୍ତୁ।
ଟିକେ ଗଲା।
ତାଙ୍କୁ ପୁରା ଦେ ଦନା ଦନା ଏଠି କୁଟି ଚାଲିଲା ଆଉ କାନ୍ଦିଲା।
ହେଲା?
ତା ଭିତରେ ସରିଗଲା ଆମ ଲଞ୍ଚ ପ୍ରିପାରେସନ୍। ତ ଆମ ପାଇଁ ରାଇ ହେଇଥିଲା, ସବୁ ଭେଣ୍ଡି ଜହ୍ନି ପଡ଼ିକି ରାଇ ହେଇଥିଲା, ପୋଟଳ ଭଜା ହେଇଥିଲା, ଡାଲି ହେଇଥିଲା, ଆଉ ସେମାନଙ୍କ ନନଭେଜରେ ଅମଲେଟ୍ ହେଇଥିଲା। ତ ସେମାନେ ଯେହେତୁ କାର୍ତ୍ତିକ ମାସ, ସେମାନେ ତ ଆଇଁଷ ହିଁ ଖାଇବେ, ତାଙ୍କୁ ମନା କରିହେବନି। ତ ତାଙ୍କ ପାଇଁ ଅମଲେଟ୍ ହେଇଥିଲା, ଆମ ପାଇଁ ସାଧା ହେଇଥିଲା। ତ ଅଂଶୁର ଏବେ ଆସିଲା ଖାଇବା ଟାଇମ୍। ସେ ସକାଳେ କିଛି ବି ଖାଇଲାନି, ସେ ଗୋଟେ କେକ୍ ହିଁ ଖାଇଲା, କିଛି ଖାଇଲାନି। ତ ତା ଖାଇବାକୁ ଆଣିଲା ବେଳେ ଦେଖନ୍ତୁ, ସେବେ ବି ତାକୁ ଭୋକ ହେଉନି। ଘରେ ବସିକି ଖାଇବ, ବାହାରେ ବୁଲି ବୁଲି ଖାଇବ, ବାରିପଟ ବୁଲି ବୁଲି ଖାଇବ, ଯେତେ ବୁଲେଇ ବୁଲେଇ ଖୁଆଇ ଏଠି ଆମେ ହାଲିଆ ହେଇଗଲୁ ତା ଜେଜେଙ୍କର ମୋର। ସେ ପୁରା ହାଲିଆ କରିସାରିଲାଣି, ତା ଖାଇବା କିନ୍ତୁ ସରୁନି। ଏତେ ହଇରାଣ କରୁଛି ଖାଇବା ପାଇଁ। ଯଦି ଆପଣମାନଙ୍କ ପାଖରେ କିଛି ଉପାୟ ଥାଏ, ତ ନିଶ୍ଚିତ ଭାବରେ ମୋତେ ଜଣେଇବେ। କ'ଣ ଉପାୟ କଲେ ଅଂଶୁ ତାର ସେ ଆରାମସେ ଖାଇଦେବ, ମୋତେ ଟିକେ ଜଣେଇବେ। ଏବେ ଆସିଲା ଅଂଶୁର ଗାଧୋଇବା ଟାଇମ୍। ତ ଦେଖନ୍ତୁ, ତା ଜେଜେମାଙ୍କର ଆଉ ତାର କାରସାଦି ଏଠି କ'ଣ ଚାଲିଛି।
ହେଲା ହେଲା, ଓଜାଡ଼ା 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 ଓଜାଡ଼ା।
ତ ଅଂଶ ଶୋଇଗଲା ପରେ ଆମେ ଲଞ୍ଚ କରିବା ପାଇଁ ଆସିଲୁ। ଭାତ, ଡାଲି, ପୋଟଳ ଭଜା, ଆମ୍ବୁଲ ରାଇ ଆଉ ରାଇ ତରକାରୀ ହେଇଥିଲା, ଅମଲେଟ୍ ବି ହେଇଥିଲା। ତ ଅମଲେଟ୍କୁ ଛାଡ଼ିଲେ ଆଉ ସବୁ ଜିନିଷ ଆମେ ବୋଉଙ୍କର ମୋର ଖାଇଲୁ। ତ ଖାଇବା ବେଳେ ଆମର ବାତ୍ୟାର ଟପିକ୍ ପଡ଼ିଥିଲା, ଶୁଣନ୍ତୁ କ'ଣ କହୁଛନ୍ତି ସମସ୍ତେ।
କାଲି ବାତ୍ୟାରେ ବାବା କ'ଣ କହିଲେ?
କଣ ଗୋଟେ କହିଲେ? ହଁ, ମୁଁ ଯାଇକିରି କହିଲି କ'ଣ ନା ଝରକାଟି ଯାଇକିରି ତିନି ଥର ଇଆଡ଼େ ଝାଡ଼ା ମାଡୁଛି, ସିଆଡ଼େ ଧାଉଁଛନ୍ତି, ବାତ୍ୟାକୁ ଝରକା ଖୋଲିକି ଟିକେ ଦେଖୁଛନ୍ତି, ଆସି ଶୋଇପଡୁଛନ୍ତି ତିନି ଥର।
ତମେ କ'ଣ କଲ? ଶୋଇପଡ଼ିଥିଲ?
ମୁଁ ତାପରେ ଉଠିଗଲି।
ମୁଁ ଦେଖିଲି, କହିଲି ବାତ୍ୟା ପବନ ପ୍ରକୃତରେ ସେ କହୁଥିଲା ବାତ୍ୟା ତ ହବନି, ଟୋଟାଲି ବାତ୍ୟା।
ନାଇଁ, କିଛି ପବନ ପବନ ବି।
କିଛି ନାହିଁ। ମୁଁ ତାପରେ ଯାଇକିରି ଦେଖିଲି ସେପଟ ଇଲା ସେପଟକୁ ଆଗ ଅନେଇଲି। ମୁଁ କହିଲି ଦେଖିବା ବର୍ଷାଟା ମାନେ କେତେ ଜୋରେ ପବନଟା ହଉଛି କଣ, କିଛି ନାହିଁ।
ବର୍ଷା ବି ନାହିଁ। ତାପରେ ଉଠିଲି।
ମୁଁ ସମାନ 2ଟା ହେଇଥିଲା, ସମାନ 2ଟା ହେଲା, ମୁଁ ଉଠିକିରି ଦେଖିଲି।
କିଛି ହଉନଥିଲା। ଖୁସି ନା ତମେ କଣ ତମେ ବାତ୍ୟା ରିଲିଫ ବାଣ୍ଟି ହେଇଥିଲା।
ସିଏ ଯାଇଥିଲା ଜଗତସିଂହପୁର, କେନ୍ଦ୍ରାପଡ଼ା, ହେଟା କଣ?
ଧାମରା, ଧାମରା ଗାଁରେ।
ଧାମରା ଗାଁକୁ ଯାଇଥିଲା।
ଧାମରା ଗାଁକୁ ଯାଇଥିଲ?
ହଁ। ଆରେ, ମୋ ପୁଣି ଲଙ୍କାରେ କିଏ ଥୋଇଗଲାଣି?
ଆପଣ ପକେଇ ନଥିବେ।
ଏଇ ସେଠି ମୁଁ ପକେଇଛି।
ଲଙ୍କା କିଏ କହିଲ?
ଆଉ ଥରେ।
ମୁଁ ଆଇଁଷ ଟିକେ ଦେଇନାହାନ୍ତି।
ନା ମ, ଲଙ୍କା ଲଙ୍କା କାହିଁକି?
ନାଇଁ।
ଲଙ୍କା ଠିକ ଅଛି।
ପୋଟଳ ଭଜା ଥିବ।
ପୋଟଳ ଭଜା ଲଙ୍କା।
ମୁଁ ଦି ଖଣ୍ଡ ତତେ କହିକି
ଅଣ୍ଡା ଦେଇ
ଆରେ ନାଇଁ, ଲଙ୍କା ଆମେ
ହେଲା।
ଅଣ୍ଡା ଦେଇ ଦେଇଛନ୍ତି।
ଦିଅ, ଦେଲ ତମର ପାପ ହବ, ମୋର କଣ?
ଆମର ଆଇଁଷ ପାଟି, ସାଧା ପାଟି, କାହା ଘରେ ଏମିତି ଡବଲ ହଉଛି ଧମାକା କୁହ? ଆଇଁଷ ସାଧା।
ତରକାରୀ।
ନେ।
ଅଳ୍ପ ଟିକେ।
ଗାଜର ଦେନି, ଗାଜର ଦେନି।
ଆଉ ଭଲ ଲାଗୁଛି।
ଗାଜର ନୁହଁ, ଭଣ୍ଡା ବଢି ପଡିଛି।
ଭଲ ଲାଗୁଛି। ଆଉ ଅଛି?
ଆମର ଜହ୍ନି ଭେଣ୍ଡି ରାଇ ହେଇନଥିଲା କେତେ ଦିନ ପାଇଁ। ତୁ ଯାଇଥିଲୁ ଘରଠି ଆଉ ତାପରେ ତୁ ଆସିଲାନି, ତୁ ହେଇନି।
ଆମ ସାଧାରେ କ'ଣ କ'ଣ ହେଇଛି?
ହଁ?
ସାଧାରେ କ'ଣ ହେଇଛି?
ସାଧାରେ?
ସାଧାରେ କ'ଣ କ'ଣ ଆଇଟମ୍ ହେଇଛି କୁହନ୍ତୁ। ସେପଟେ କହୁନାହାନ୍ତି, ସାଧାରେ ଆମର କ'ଣ କ'ଣ?
ଆମର ଆଜି ହେଇଛି ବଡ଼ି, ବାଇଗଣ ଆଉ ଗୋଟେ କ'ଣ ଭେଣ୍ଡି, ଜହ୍ନି ସବୁ ପଡ଼ିକିରି ଆମର ଆଜି ରାଇ ହେଇଛି, ବଢ଼ିଆ ଲାଗୁଛି।
ଆଉ କଖାରୁ?
ହଁ, କଖାରୁ ଛାଡ଼ି ଆଉ ଟମାଟୋ, କଖାରୁ ଛାଡ଼ି ଦେଇଥିଲି।
ସାରୁ ସାରୁ ପଡିନି?
କହିଲି ପରା, ଆଳୁ, ବାଇଗଣ, ଜହ୍ନି, ଭେଣ୍ଡି।
ଆଉ ଧନିଆ ପତ୍ର ପଡ଼ିଛି।
ଆଉ ମସଲା ପଡିଛି, ତେଲ ପଡିଛି।
ସାରୁ ପକେଇନୁ, ସାରୁ?
ନା।
ଭେଣ୍ଡି ପଡ଼ିଛି ବା।
ବେଶୀ ସାରୁ ପକେଇଥାନ୍ତୁ।
ଏ ନାଇଁ, ଭେଣ୍ଡି ପଡ଼ିଛି, ଆଉ ସାରୁ ପକେଇଥାନ୍ତି କଣ ନାଳରେ ପଟ ପଟ ହବ।
ଆଉ ହଉଛି ପୋଟଳ ଭଜା। ତାଙ୍କର ଆଇଁଷରେ ଆଡ୍ ହେଇଛି ଅମଲେଟ।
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 ସାଧା ତାର ଅଣ୍ଡା ହେଇନି।
ଆଉ ଆମ୍ବୁଲ ରାଇ ଫ୍ରିଜ।
ଆମେ ହଁ, ଆମର ସାଧାରେ ଅଣ୍ଡା ହେଇଛି ବା।
ଫ୍ରିଜ ଆମ୍ବୁଲ ରାଇ।
ଦେଖ ଦେଖ, ଆମର ଆମ୍ବୁଲ ଦେଖ।
ଏଇଟା ହଉଛି ସାଧା।
ବନ୍ଦ।
ହଁ?
କଣ କରୁଛୁ କି?
ମୁଁ ଏଇ ଭିଡ଼ିଓ ଗୁଡ଼ା ସବୁ ଏଡ଼ିଟିଂ କରୁଛି। ଘରକୁ ଯେଉଁ ଯାଇଥିଲି, ବହୁତ ଗୁଡ଼ା ଭିଡ଼ିଓ ଗୁଡ଼ା ରହିଯାଇଛି। ବୁଲାବୁଲି ଟାଇମ୍ ପଳେଇଲା, ଏଡ଼ିଟିଂ କରିବା ସମୟ ମିଳିଲା, ସେଗୁଡ଼ା ସବୁ ସେ ଏଡ଼ିଟିଂ କରୁଛି।
କେତେଟା ହେଲାଣି ପେଣ୍ଡିଂ?
ଦେଖୁନ, କେତେ ଗୁଡ଼ା ରହିଯାଇଛି, କରିପାରିଲିନି, ସମୟ ହେଲାନି, ରହିଯାଇଛି। ଅଂଶୁ ଏବେ ଶୋଇପଡ଼ିଛି ନା, ସିଏ
ବାବୁନ ଶୋଇପଡ଼ିଛି।
ସିଏ ମାନେ ନ ଶୋଇଲେ ହଇରାଣ କରୁଛି, ବିଲକୁଲ ବି କରେଇ ଦଉନି, ପ୍ରବଳ ହଇରାଣ କରୁଛି, କରି ହଉନି, ସେଥିପାଇଁ ରହିଯାଉଛି। ତ ସେ ଶୋଇପଡ଼ିଛି ନା, ମୁଁ ଭିଡ଼ିଓ ଏଡ଼ିଟିଂ କରିଦେଉଛି। ଦେଖୁନ, ଶୋଇପଡ଼ିଛି। ଏତେ ବଦମାସ ହେଉଛି ଦିନ ଯାକ, ବେଶୀ ଖାଇବାକୁ ହଇରାଣ କରୁଛି। ଏବେ ଶୋଇପଡ଼ିଲେ ଘଣ୍ଟେ ଦେଢ଼ ଘଣ୍ଟା, ତା ଭିତରେ ମୋର କାମଟା ହେଇଯିବ।
କୁଆଡ଼େ ଯାଉଛ? କୁଆଡ଼େ ଯାଉଛ? ଟାଟା ଟାଟା।
ତ ଏଠି ଆଳତି ଚାଲିଛି, ବୋଉଙ୍କର ପୁଅର ଯାଉଛନ୍ତି ଆଳତି ଦେଖିବା ପାଇଁ ଏବେ। ତ ବୋଉଙ୍କର ଆଉ ଅଂଶୁର ପଳେଇଲେ ଆଳତି ଦେଖିବା ପାଇଁ। ଆଉ ସେଠି ଆଳତି ସରିବ, ତାପରେ ସେଠି ଆକାଶ ଦୀପ ଉଠିବ, ଯେହେତୁ କାର୍ତ୍ତିକ ମାସ। ତାପରେ ଅଂଶୁ ସେଠୁ ଭୋଗ ନେଇକି ହିଁ ଆସିବ। ଭୋଗ ନ ଆଣିଲେ ସେ ବିଲକୁଲ ବି ସେଠୁ ଆସିବନି। ଭୋଗ ନେଇକି ହିଁ ସେ ସେଠୁ ଆସିବ। ଏଠି ଆଳତି ନେଉଛି ଅଂଶୁ। ଏବେ ଭୋଗ ବଣ୍ଟା ହେଲା। ଭୋଗ ଏଠି ପିଲାଙ୍କୁ ପଚରାଯାଉଛି, ଯିଏ ଯାହା ଖାଇବେ, କିଏ କମଳା ଖାଇବ, କିଏ କଦଳୀ ଖାଇବ, କିଏ ଆପେଲ ଖାଇବ, ଯିଏ ଯାହା ଖାଇବ ସେଇ ଅନୁସାରେ ସେମାନଙ୍କୁ ଭୋଗ ବଣ୍ଟା ହେଉଛି। ଆସିଲା ମନ୍ଦିରରୁ ଆସିଲା?
ମୁଁ ଆଜି କଦଳୀ ଖାଇଛି।
ଆଜି କଦଳୀ ଖାଇ ଦେଇଛୁ ତ?
ଆଜି କମଳା ନଥିଲା।
ହଉ, ଯାହା ଥିଲା ଆଉ କ'ଣ, ଭୋଗ ତ ଆଉ। ଭୋଗ ଖାଇଦେଲୁ ଧନ? ଭୋଗ ଖାଇଲୁ?
ଏ ମାମାକୁ ପଚାରୁଛି, କହୁନୁ।
ଭୋଗ ଖାଇଲୁ? କୋଉ ପଟରେ ଖାଇଲୁ ଭୋଗ ଟିକେ କହିଦେଲୁ। ଏଇ ପଟରେ ଖାଇଦେଲୁ? Good boy. ମତେ ଟିକେ ଭୋଗ ଖୁଆଇଦେଲୁ ଧନ, ମତେ ଟିକେ ଭୋଗ ଖୁଆଇଦେଲୁ।
ଏଠି ଅଂଶୁର ତା ଜେଜେମାଙ୍କର ଚାଲିଛି ଖେଳ।
ଗଣିବେ କିଏ ନେବ?
ତାପରେ ଏଠି ବାପା ଅଫିସ ଆସିଲା ପରେ ଚାଲିଲା ବାପା ପୁଅଙ୍କର ପୁଣି ଖେଳ।
କି ଦୌଡ଼!
ଏବେ ଇଭିନିଂ ସ୍ନାକ୍ସ ସହିତ ଚା ଟିକେ ହେଇଗଲା। ତାପରେ ଡିନର୍ ସରିଲା। ତାପରେ ଆମେ ସମସ୍ତେ ଶୋଇବା ପାଇଁ ଆସିଲୁ।
ଆରେ ଆସିବୁନି ତ? ଶୋଇବୁନି? ଆମେ ଇଆଡ଼େ ଶୋଇ, ସେଇଠି ଶୋଇବୁ।
ଶୋଇବାକୁ ଆସିଲା ବେଳେ ଦେଖନ୍ତୁ, ଅଂଶୁର ପୁଣି ଚାଲିଲା ବଦମାସି। ସେ କ'ଣ ହେଉଛି, କ'ଣ କହୁଛି ଦେଖନ୍ତୁ।
ନାଇଁ, ଶୋଇଥାଉ ଶୋଇଥାଉ, ତମେ ଯା, ଯଦି କାନ୍ଦିବ ରାତିରେ।
ଟାଟା।
ଟାଟା, ଆମେ ଯାଉଛୁ, ଟାଟା।
ବାଏ।
ଟାଟା।
ବାଏ।
ଟାଟା ଟାଟା।
ଏ ଜେଜେଙ୍କ ପାଖେ ଶୋଇବ। Bye bye.
Tata.
Good night.
Good night.
See you.
Sunil, good night.
See you.
See you କରୁଛି।
ସି।
ଟାଟା।
ହଉ, ବାଏ, ଚାଲ।
ଆମେ ଯାଉଛୁ, ଟାଟା। ଶୋଇଯା।
Bye bye.
ଶୋଇଯା, ଟାଟା ଟାଟା, ଆମେ ଯାଉଛୁ।
ବାଏ।
ଆସେ। ଜଲ୍ଦି ଆ।
କେତେ ବେଲି କରୁଛି କି ତମ ବେଲିଆ?
ଟାଟା କରିଦେ।
ବେଲିଆରେ କେତେ ବେଲି!
ଟାଟା କରିଦେ।
ଅହଙ୍କାର ଟିକେ ବଡ ହେଇଯା, ଆସି ଶୋଇବୁ ମୋ ପାଖରେ।
ଫିନିଶ।
ହେଲୋ, ତୁ ହେଲା ନୁହଁ ମୋ ପାଖରେ ଶୋଇପଡ ହେଲା। କାହା ପାଖରେ ଶୋଇବୁ?
ତମରେ ବାହାରୁଛି।
ଟିକେ କହିଦେଲୁ ଗୁଡ୍ ନାଇଟ୍।
କହିଦେଲୁ।
Good night.
Good night, good night.
Good night.
ଚલો ମା, ଗୁଡ୍ ନାଇଟ୍ ମା, ଗୁଡ୍ ନାଇଟ୍, ଗୁଡ୍ ନାଇଟ୍, ଗୁଡ୍ ନାଇଟ୍।
କରିଦେ। ବାଏ କରିଦେ।
Good night, good night.
Good night.
good Night.
Good night.
See you. Sweet dream, sweet dream.
ତ ଦିନ ଯାକର ବ୍ଲଗ୍ ସହିତ ଆପଣମାନେ ଦେଖିଲେ ତ ଅଂଶୁର ବଦମାସି, ତା ନଖରାମି ସବୁ ତ ଦେଖିଲେ। ଏବେ ବି ତା ବଦମାସି ବନ୍ଦ ନାହିଁ, ଏବେ ବି ତାର ବଦମାସି ଚାଲିଛି। ଏଇଟା ଚାଲିବ ରାତି 2ଟା ପର୍ଯ୍ୟନ୍ତ, କଣ୍ଟିନ୍ୟୁ ଚାଲିବ ତାର। ତ ଆମେ ଏମିତି ଡେଲି ବ୍ଲଗ୍ସ ଆଣୁଥିବୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ଭଲ ପାଉଛନ୍ତି, ଲାଇକ୍ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆମ ଚ୍ୟାନେଲ୍ ଯେଉଁଟାକି ସିଲି ସନ୍ତୁ ଲାଇଫଷ୍ଟାଇଲକୁ
ଲାଇକ୍, ସେୟାର ଆଉ ବାବୁନୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କରିଦେଲୁ।
ସବସ୍କ୍ରାଇବ୍ କରନ୍ତୁ।
ଜୟ ଜଗନ୍ନାଥ। ତୁଡ଼ି ତୁଡ଼ି।
ଜୟ ଜଗନ୍ନାଥ। ହାତ ଦେଖା, ହାତ ଦେଖା।
ତାହେଲେ ଅଂଶୁ ତରଫରୁ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ନମସ୍କାର।
Good night.